ଆଜି ଗୋଟେ ରାଜପୁତ୍ର ଏଇ ଦୁନିଆ ଦାଣ୍ଡରେ ଗୋଟାଏ ସାଧୁ ସନ୍ନ୍ୟାସୀ। ଯଦି କେହି ଭଗବାନଙ୍କ ଠାରୁ ଦୟା କରୁଣା ଆଶା କରୁଛ, ତାହେଲେ ତୁମେ ଆଗ ଅନ୍ୟକୁ ଦୟା କରୁଣା କର, ଦେଖିବ ତୁମକୁ ଭଗବାନ ନିଶ୍ଚୟ ସହାୟ। ତୁମେ ଯଦି ନିସ୍ୱାର୍ଥପର ଭାବରେ ତପସ୍ୟା କର, ତୁମେ ଯେତେ ଦୂରରେ ଥିଲେ ମଧ୍ୟ ତୁମେ ଭଗବାନଙ୍କୁ ନିଶ୍ଚୟ ପାଇବ। ହେ ପ୍ରଭୁ, ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ମାତ୍ର ତୁମକୁ ଚାହେଁ ପ୍ରଭୁ, ମାତ୍ର ତୁମକୁ। ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜନାରୀ। ସେ ବ୍ରଜନାରୀ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ପଦ୍ମନାଭ।
କିଏ କିଏ ତୁମେ ବାବା? କି ମଧୁର ତୁମର କଣ୍ଠସ୍ୱର, ଭାରି ଭଲ ଲାଗୁଛି ବାବା। କିଏ ତୁମେ ବାବା?
ମୁଁ ଜଣେ ପ୍ରଭୁ ଭକ୍ତ ଗୋପାଳ। ଭକ୍ତ ପ୍ରହ୍ଲାଦ ଆଉ ଧ୍ରୁବଙ୍କ ପରି ଖୋଜି ବୁଲୁଛି ମୋ ପ୍ରଭୁ ନାରାୟଣ।
କିନ୍ତୁ ବାବା, ମତେ କାହିଁକି ସନ୍ଦେହ ଲାଗୁଛି ବାବା? ଯୁବକ ଅବସ୍ଥାରେ ସାଧୁ ହେବା ଭାରି କଷ୍ଟ ବାବା, ଭାରି କଷ୍ଟ। ଏହା କେବେ ନୁହେଁ ସମ୍ଭବ।
କାହିଁକି ଅସମ୍ଭବ ଗୋପାଳ, କାହିଁକି ଅସମ୍ଭବ? ଯୁବକ ବିଲ୍ୱମଙ୍ଗଳ ସେ କିପରି ପାଇଥିଲେ ପ୍ରଭୁ ନାରାୟଣ, ଆଉ ମୁଁ କାହିଁକି ପାରିବିନି ଗୋପାଳ?
ପାଇବ ବାବା, ମୋ ମନ କହୁଛି ତୁମେ ନିଶ୍ଚୟ ପାଇବ।
ଗୋପାଳ, ବଚନରେ ସତ୍ୟ, ବିଶ୍ୱାସରେ ଦୃଢ଼, ସକଳ କାର୍ଯ୍ୟକୁ ସଫଳ କରିଥାଏ ଗୋପାଳ।
ଆଚ୍ଛା ବାବା, ତୁମେ କଣ ବିବାହ କରିଛ?
କରିଥିଲି, ହେଲେ ବାଧ୍ୟତାମୂଳକ ଗୋପାଳ।
ବାଧ୍ୟତାମୂଳକ ମାନେ?
ହଁ ଗୋପାଳ, ପିତା ମାତାଙ୍କ ବନ୍ଧନରେ ବାନ୍ଧି ପିତାଙ୍କ ଆଦେଶ ପାଳନ କରିବାକୁ ବିବାହ ବନ୍ଧନରେ ବାନ୍ଧି ହୋଇଛି, କିନ୍ତୁ
ଆଉ କିନ୍ତୁ କଣ ବାବା? ତୁମେ ତ ବିବାହ କରିସାରିଛ ଆଉ ସାଂସାରିକ ମଧ୍ୟ ହୋଇସାରିଛ, ତାହେଲେ ସାଧୁ ବ୍ରହ୍ମଚାରୀ ହେବ କିପରି?
ନା ଗୋପାଳ ନା, ବାସର ରାତିରେ ଦେଇଥିବା ସେ ଶଙ୍ଖା ସିନ୍ଦୁର ମୁଁ ଫେରେଇ ଆଣିଛି ଗୋପାଳ, ଆଉ ସେଥିପାଇଁ କ୍ଷମା ବି ମାଗିଛି ଅବଶ୍ୟ।
ହୟୋ ବାବା।
ଗୋପାଳ,
ତୁମେ ତ ବଡ଼ ବିଚିତ୍ର ବାବା ଲାଗୁଛ। ଗୋଟାଏ ଝିଅକୁ କଳଙ୍କିନୀ ସଜାଇ ଦେଇ ତୁମେ କଣ କହୁଛ ନା ସାଧୁ ହେବ, ବ୍ରହ୍ମଚାରୀ ହେବ, ବାବା ହେବ? ଫେରିଯାଅ, ଫେରିଯାଅ, ତୁମ୍ଭ କାର୍ଯ୍ୟ କେବେ ନହିବ ପୁରାଣ। ଫେରିଯାଅ, ତୁମେ ଫେରିଯାଅ।
ଶୁଣ ଗୋପାଳ, ଆରେ ଶୁଣ।
କଣ ହେଲେ ବାବା, କଣ କିଛି କହିବ?
ୟାର କିଛି ସମାଧାନ ନାହିଁ ଗୋପାଳ।
କାହିଁକି ନାହିଁ ବାବା, ନିଶ୍ଚୟ ଅଛି। କିନ୍ତୁ ବାବା, ୟାକୁ କରିବା ଭାରି କଷ୍ଟ। ତୁମେ କ'ଣ ପାରିବ?
ମୁଁ ନିଶ୍ଚୟ ପାରିବି ଗୋପାଳ, ମୁଁ ନିଶ୍ଚୟ ପାରିବି।
ତେବେ ଶୁଣ ବାବା। ଭକତ ଭକତ ଜନମିଛନ୍ତି ମରତ, ଜନମିଛନ୍ତି ମରତ, ଭକତ ଭକତ ଜନମିଛନ୍ତି ମରତ, ଜନମିଛନ୍ତି ମରତ। ନିଜେ ଦୁଃଖ ସହି ଭାବୁଥାନ୍ତି ମହି, ନିଜେ ଦୁଃଖ ସହି ଭାବୁଥାନ୍ତି ମହି, ପାରେ ନ ଦେଇ ଆଘାତ, ଜନମିଛନ୍ତି ମରତ, ଜନମିଛନ୍ତି ମରତ। ବେଦୀରେ ବସିଲ, ତ୍ୟାଗ କରିଦେଲ, କଳଙ୍କକୁ ଦେଇ ନାରୀକୁ ତେଜିଲ। ବେଦୀରେ ବସିଲ, ତ୍ୟାଗ କରିଦେଲ, କଳଙ୍କକୁ ଦେଇ ନାରୀକୁ ତେଜିଲ। କାହାର ନୋହିଲ ଅଭିଶାପ ଦେଲ, କାହାର ନୋହିଲ ଅଭିଶାପ ଦେଲ, ହୋଇବ କ୍ଷତ ବିକ୍ଷତ, ଜନମିଛନ୍ତି ମରତ। ବାବା, ଆଗକୁ ବହୁତ କଷ୍ଟ ବାବା, ବହୁତ କଷ୍ଟ। ଜଳରେ ବୁଡ଼ିବ, ଅଗ୍ନିରେ ପୋଡ଼ିବ, ହସ୍ତ ପତାଇବ, ଗରଳ ଖାଇବ। ଜଳରେ ବୁଡ଼ିବ, ଅଗ୍ନିରେ ପୋଡ଼ିବ, ହସ୍ତ ପତାଇବ, ଗରଳ ଖାଇବ, ତେବେ ଯାଇ ଭକ୍ତ ପ୍ରହ୍ଲାଦ ହେବ, ତେବେ ଯାଇ ଭକ୍ତ ପ୍ରହ୍ଲାଦ ହେବ, ସହଜ ନୁହେଁ ଆରତ, ଜନମିଛନ୍ତି ମରତ।
ମୁଁ ସବୁ ସହିପାରେ ଗୋପାଳ, ମୁଁ ସବୁ ସହିପାରେ। ମୋର ଦୃଢ଼ ବିଶ୍ୱାସ ଅଛି ଗୋପାଳ, ନିଶ୍ଚୟ ମୁକ୍ତି ପଥରେ ଯାତ୍ରା ହୋଇ ସାକ୍ଷାତ ପାଇବି ପ୍ରଭୁ ଭଗବାନଙ୍କୁ।
ହଉ ଦେଖିବା ବାବା, ତୁମ ଭକ୍ତିର ଦୃଢ଼ତା କେତେ। କାରଣ କରି କରାଉଥାଏ ସେ କି, ତା ବିନୁ ଅନ୍ୟ ଗତି ନାହିଁ।
ଆଚ୍ଛା ଗୋପାଳ, ତୁମେ କିଏ ଗୋପାଳ, ତୁମେ କିଏ?
ହଁ ବାବା, ମୁଁ ଜଣେ ଗୋପାଳ ବାବା, ମୁଁ ଜଣେ ଗୋପାଳ। ଏଇ ଦେଖୁଛ ବାବା, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏ ପାହାଡ଼ ଆରପଟରେ ହେଉଛି ମୋ ଘର। ଆଉ ମୁଁ ନିକଟରେ ଗାଈ ଜଗିଥିଲି, କିନ୍ତୁ ତୁମର ମଧୁର ସଙ୍ଗୀତ ଶୁଣି ଏଠାକୁ ଚାଲି ଆସିଲି। ତୁମ ମଧୁର ସଙ୍ଗୀତ ଏତେ ମଧୁର, ମୋତେ ଟାଣି ଆଣିଛି ବାବା। କର୍ମ କର ବାବା, ଫଳକୁ ଜମା ଆଶା କରନି। ହଁ ବାବା, ମୁଁ ଭାବୁଛି ତୁମ୍ଭଠାରେ ମୋର କିଛି ରହିଛି ପୂର୍ବରୁ ସମ୍ପର୍କ।
ସମ୍ପର୍କ?
ହଁ ବାବା, ମତେ ଲାଗୁଛି ତୁମ୍ଭଠାରେ ମୋର ରହିଛି ପୂର୍ବରୁ ସମ୍ପର୍କ।
ଗୋପାଳ,
କର୍ମ କର ବାବା, ଫଳକୁ ଆଶା କରନି। ଆଚ୍ଛା ବାବା, ମୁଁ ଗୋଟେ କଥା କହିବି, ମୋ କଥା ତୁମେ ରଖିବ?
ଗୋପାଳ, ମୁଁ ନିଶ୍ଚୟ ରଖିବି ଗୋପାଳ, ମୁଁ ନିଶ୍ଚୟ ରଖିବି।
ଯୋଉ ଗୀତଟା ଗାଉଥିଲ ଆଉ ଥରଟେ ଗାଆନ୍ତନି, ମୋର ନା ଶୁଣିବାକୁ ଭାରି ଇଚ୍ଛା ହେଉଛି। ଗାଅ ବାବା, ଆଉ ଥରଟିଏ ଗାଅ।
ମୁଁ ନିଶ୍ଚୟ ଗାଇବି ଗୋପାଳ, ମୁଁ ନିଶ୍ଚୟ ଗାଇବି। ଗୋବିନ୍ଦ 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 ପଦୁ ଗଳୁଛି ମକର।
ଆହା, କି ମଧୁର ସ୍ୱର!
ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ବଜାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧାର। ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ପଦ୍ମନାଭ। ଗୋପାଳ, ଗୋପାଳ, ଏଇଠି ତ ଥିଲେ, କୁଆଡ଼େ ଚାଲିଗଲେ? ଭଲ ଲୋକ ଜଣେ, କେତେ ମିଠା ମିଠା କଥା। ଠିକ ଅଛି ଗୋପାଳ, ତୁମ କଥା ମାନି ମୁଁ କାଟିବି ଜୀବନ। ସଦା ସର୍ବଦା ଥିବେ ପ୍ରଭୁ ସଙ୍ଗରେ ମୋହର। ହଁ ହଁ, ସଦା ସର୍ବଦା ଥିବେ ପ୍ରଭୁ ସଙ୍ଗରେ ମୋହର।
ବିଜ୍ଞାନ,
ପିତା, ତୁମେ କାହିଁକି ଆସିଛ? ପିତା, ତୁମେ କାହିଁକି ଆସିଛ?
ବିଜ୍ଞାନ, ମୁଁ ଆଜି ଠିକ ଜାଣିଛି ରେ, ତୁ କାହା ପାଇଁ ତ୍ୟାଗ କରି ଆସିଛୁ ଆମ ରାଜ୍ୟ ଧନ, ରାଜ୍ୟ ସିଂହାସନ।
ମୁଁ କାହାକୁ ଦୋଷ ଦେଇପାରିବି ନାହିଁ ପିତା, ମୁଁ କାହାକୁ ଦୋଷ ଦେଇପାରିବି ନାହିଁ ପିତା, ମୁଁ କାହାକୁ ଦୋଷ ଦେଇପାରିବି ନାହିଁ।
ନା ନା, ଭାଗ୍ୟ ଭଗବାନଙ୍କୁ ଦୋଷ କରି ମତେ ଅପରାଧୀ କର ନାହିଁ ପୁତ୍ର। ଆରେ ଯାହା ବି ହୋଇଛି ସବୁ ମୋରି ପାଇଁ, ସବୁ ମୋରି ଦୋଷ। ମୁଁ ଅନୁରୋଧ କରୁଛି ରେ, ଫେରିଚାଲ। ଅନ୍ୟ ଏକ ରାଜ୍ୟର ରାଜକନ୍ୟା ସହିତ ତୋ ବିବାହ କରିବି, ପୁଣି ବସାଇ କନକ ବେଦୀରେ।
କିନ୍ତୁ ସେ ସୁରଭି?
ମିଥ୍ୟା।
ପିତା,
ସେ ସୁରଭି ନୁହେଁ ରେ, ସେ ଆମ ଚାକରର କନ୍ୟା କାଇଁଚ। ହଁ ହଁ, କାଇଁଚ।
ପିତା,
ସେଟା ଚାକର।
ପିତା,
ସେଟା ଚାକର, ଆମ ଚାକର, ସେ କନ୍ୟା ଗୋପୀର, ସେଟା ଚାକର। କପଟେ କପଟି ମନ୍ତ୍ରୀ ଛନ୍ଦି ଦେଲା ସେ ସୁରଭି। କପଟେ କପଟି ମନ୍ତ୍ରୀ ଛନ୍ଦି ଦେଲା ସେ ସୁରଭି। ତାଇ ଦେଇଛି ପକ୍ଷ ମୋହର, ସେଟା ଚାକର।
ତଡ଼ି ଦେଲି ରାଜ୍ୟପୁରେ ନ ରଖିଲି। ଧକ୍କା ମାରି ତଡ଼ି ଦେଲି ରାଜ୍ୟପୁରେ ନ ରଖିଲି। ପିତା ସାଥେ ଗଲା ଚାଲି ତୋର ସେଟା ଚାଚରା।
ତୁମେ ଏ କଣ କଲ ପିତା? ତୁମେ ଏ କଣ କଲ? ସେ କାଇଁଚକୁ ତଡ଼ିଦେଲ ଏ ରାଜପୁରୀ ମଧ୍ୟ।
ଖାଲି ତଡ଼ି ଦେଇନି ବିଜ୍ଞାନ।
ପିତା।
ସେ ଗୋପୀ ଆଉ ତାହାର କନ୍ୟା କାଇଁଚକୁ ଧକ୍କା ମାରି ତଡ଼ି ଦେଇଛି ରାଜ୍ୟପୁର ମୋହର। ଆଉ ଦିନ ନ ଆସିବ ଆମ୍ଭରି ପୁରକୁ।
ମୁଁ ମଧ୍ୟ ନ ଯିବି ତୁମରି ପୁରକୁ ପିତା।
କାହିଁକି ରେ ବିଜ୍ଞାନ, କାହିଁକି?
ତୁମେ ଜଣେ ନିଷ୍ଠୁର ମଣିଷ ପିତା।
ବିଜ୍ଞାନ।
ସେଥିପାଇଁ ତୁମକୁ ସମସ୍ତେ ତ୍ୟାଗ କରି ଚାଲି ଯାଇଛନ୍ତି ଏ ରାଜପୁରୀ ମଧ୍ୟ।
ବିଜ୍ଞାନ।
ମୁଁ କାହିଁକି ରହିବି ପିତା? ମୁଁ ବି ଚାଲି ଯାଉଛି ସେ ଅଗନାଗନି ବନସ୍ତ ମଧ୍ୟ।
ବିଜ୍ଞାନ।
ଯଦି କିଛି ମୋର ଦୋଷ ଥାଏ ପିତା, ତାହେଲେ ତୁମେ ମୋତେ କ୍ଷମା କରିଦେବ ପିତା।
ବିଜ୍ଞାନ, ବିଜ୍ଞାନ, ଫେରିଆ ରେ ବାପା, ଫେରିଆ। ବିଜ୍ଞାନ, ବିଜ୍ଞାନ ମୋର ଠିକ କହିଛି। ମୁଁ ଗୋଟାଏ ଚଣ୍ଡାଳ, ନିଷ୍ଠୁର, ଅହଙ୍କାରୀ। ତେଣୁ ସମସ୍ତେ ମୋତେ ତ୍ୟାଗ କରି ଛାଡ଼ି ଯାଉଛନ୍ତି ଏ ରାଜ। ମୁଁ ସବୁ ଆପଣାର ମଣିଷମାନଙ୍କୁ ମିଛ ସମ୍ପର୍କରେ ପରିଣତ କରିଦେଇଛି। ଗୋପୀ, ଯିଏକି କେବେ ଏ ରାଜ୍ୟର ଆଉ ମୋର ଅମଙ୍ଗଳ ଚିନ୍ତା ବି କରୁନଥିଲା, ଯିଏ ସଦା ସର୍ବଦା ମୋତେ ବିପଦରୁ ରକ୍ଷା କରୁଥିଲା, ମୁଁ ତାକୁ ମାଡ଼ ମାରିଛି, ମାଡ଼। ଯାହାକୁ ବସାଇ କନକ ବେଦୀରେ ଆଣିଥିଲି କୁଳବଧୂ କରି, ତାକୁ ମଧ୍ୟ ତଡ଼ିଦେଲି ରାଜ୍ୟ ପୂର୍ବ। ମୋତେ ତୁମେ କ୍ଷମା କରିଦିଅ, କାରଣ ମୁଁ ଗୋଟାଏ ମହାପାପୀ। ଯେମିତି ହଉନା କାହିଁକି ମୁଁ ଫେରାଇ ଆଣିବି ମୋ କୁଳବଧୂ କାଇଚକୁ। ତେବେ ଯାଇ ଫେରିବ ମୋ ବିଜ୍ଞାନ, ତେବେ ଯାଇ ଫେରିବ ମୋ ବିଜ୍ଞାନ।